ଚିକେନ ତରକାରୀଟେ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 250 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ତାକୁ ଗୋଳେଇ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ତାକୁ ସାଇଡ଼ରେ ରଖିଦେବି। ଏଠାରେ 2ଟା ଆଳୁ ନେଇଯାଇଛି, ତାକୁ ଚୋପା ଛଡ଼େଇ ଦେବି। ଭଲ ଭାବରେ ଚୋପା ଛଡ଼େଇକି ତାକୁ 4 ଖଣ୍ଡ କରି କାଟି ନେବି। ଦେଖନ୍ତୁ, ଆଳୁକୁ ମୁଁ 4 ଫାଳ ଲେଖେ କରି କାଟି ଦେଇଛି ଏବଂ ଏଠି ଗ୍ୟାସ୍ ଲଗେଇଦେଲି। କଢ଼େଇ ଗରମ ହେବା ପାଇଁ ବସେଇଦେଲି। ସେଥିରେ କିଛି ତେଲ ନେଲି। ତେଲଟା ଗରମ ହେଲା ପରେ ଆଳୁ କିଛି ଛାଡ଼ିଦେଲି ତା ଦେହରେ। ଆଳୁଟାକୁ ଭଲସେ ଲାଲ ଲାଲ କରିକି ଭାଜିବି। ସେଥିରେ କିଛି ଲୁଣ ଦେଇଦେଲି ଆଉ କିଛି ହଳଦୀ ଗୁଣ୍ଡ ବି ଦେଇଦେଲି। ତାକୁ ଭଲ ଭାବରେ ସିମ୍ ଆଞ୍ଚରେ ଲାଲ ଲାଲ କରିକି ଭାଜିଦେବି। ଏବେ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଚୋପା ଛଡ଼େଇ ନେଇକି ତାକୁ କୁଚି କୁଚି କରି ତାକୁ କାଟି ନେବି। 2ଟି ପିଆଜ ନେଇଛି। ପତଳା ଝୋଳ ରହିବ, ବେଶୀ ପତଳା ଝୋଳ ହେଲେ ଟିକେ ଖାଇବାକୁ ଭଲ ଲାଗିବ, ମୋତେ ଭଲ ଲାଗେ। ତ 2ଟି ପିଆଜ ନେଇଛି। ରସୁଣ 2ଟା ଦେବି, ଅଦା 1 ଇଞ୍ଚ ଅଦା ଦେବି। ତାକୁ ଭଲ ଭାବରେ ଗୋଟେ ମସଲା ଆଜି ଛେଚା ମସଲାରେ ତିଆରି କରିବି। ମୋ ପାଖରେ ଅଛି କୁଟା, ପଥର କୁଟା, ସେଇଥିରେ ହିଁ ମସଲା ପ୍ରସ୍ତୁତ କରିବି। ଆଉ ଛେଚା ମସଲାରେ ହିଁ ଚିକେନ୍ କ'ଣ ଯେତେ ବି ଆମିଷ ତରକାରୀ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଏଠାରେ ମୋର ପିଆଜ କଟା ସରିଯାଇଛି। ରସୁଣ ଗୁଡ଼ିକୁ ଚୋପା ଛଡ଼େଇ ନେବି। 2ଟା ଶୁଖିଲା ଲଙ୍କା ବି ଦେବି। ଚିକେନ ତରକାରୀ ଟିକେ ରାଗ ହେଲେ ଭଲ ଲାଗିବ। ଆଉ 1 ଇଞ୍ଚ ଅଦା ଚୋପା ଛଡ଼େଇ ନେବି। ସବୁ ପରିଷ୍କାର କରି ମସଲାଟା ନେଇଯିବି ଆଉ କୁଟାରେ, ପଥର କୁଟାରେ ତାକୁ କୁଟି ମସଲାଟା ଦେବି। ଏଠାରେ ମୋର ମସଲା ସବୁ ଛଡ଼ାଛଡ଼ି ଚୋପା ହେଇଗଲା। ଏଠି ଆଳୁ ବି ବଢ଼ିଆ ସେ ଲାଲ ଲାଲ ହେଇ ଭାଜିଗଲାଣି। ଏବେ ମସଲା ଗୁଡ଼ିକୁ ପଥର କୁଟାରେ ଛେଚି ନେବି ସବୁ ମସଲା ଗୁଡ଼ିକୁ। ଅଦା ଛେଚା ହେଇଗଲା। ଏବେ ରସୁଣ ତା ଦେହରେ ଅଳ୍ପ ଅଳ୍ପ ଦେଇକି ଛେଚି ନେବି। ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ଶୁଖିଲା ଲଙ୍କା ନେଇକି ତାକୁ ଛେଚି ନେବି। ଏଠି ଆଳୁ ମୋର ବଢ଼ିଆ ସେ ଲାଲ ଲାଲ ହେଇକି ଭାଜି ହେଇଛି, ସେଗୁଡ଼ିକୁ କାଢ଼ି ଆଣିବି। ସେଥିରେ ଆଉ କିଛି ତେଲ ଆଡ଼୍ କରି ଏବେ ପିଆଜ ଭାଜିବି। ତେଲ ଗରମ ହେଇଯାଇଛି। ଏବେ କଟା ପିଆଜ କିଛି ଦେଇଦେଲି, ଆଉ କିଛି ରଖିଛି, ତାକୁ ଟିକେ ଛେଚିକି ଦେବି, ଦରଦର ଛେଚା କରିକି ଦେବି। ପିଆଜକୁ ତେଲରେ ପୁରା ମଉଳେଇବିନି, ଅଳ୍ପ ଟିକେ ଟିକେ ମଉଳିବ। ସବୁ ମସଲା ଟିକେ କଞ୍ଚା କଞ୍ଚା ରହିବ, ତା ଦେହରେ ଚିକେନ୍ ଦେଲେ ବହୁତ ଟେଷ୍ଟ ଲାଗିବ। ସବୁ ମସଲା ଦରଦର ଭଜା କରିକି ରଖିବି। ଦେଖନ୍ତୁ, ଛେଚା ପିଆଜ ବି ଦେଇଦେଲି। ଏଟାକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବି। ଏବେ ଦେଖନ୍ତୁ, ସବୁ ମସଲା କଞ୍ଚା କଞ୍ଚା ଅଛି, ବେଶୀ ହେଇନାହିଁ। ଏବେ ଅଦା ରସୁଣ ଲଙ୍କାର ଯେଉଁ ଛେଚା ମସଲାଟା ଦେଇଦେଲି। ତାକୁ ଭଲ ଭାବରେ ଟିକେ କିଛି ସମୟ 1-2 ମିନିଟ୍ ତାକୁ କଷି ନେବି। ସେଥିରେ ଏବେ ଗୁଣ୍ଡ ମସଲା ଦେବି।
ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେଇଦେଲି ଏଥିରେ। ଏ ଲଙ୍କାଗୁଣ୍ଡ ବେଶୀ ରାଗ ନୁହଁ, ଏଟା କଲର୍ ହେବ। ଲଙ୍କା ବି 2ଟା ପକେଇଛି ଆଉ ଲୁଣ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ, ଆଉ କିଛି ନା, ବାସ୍ ଏତିକିକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାକୁ 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ ଅଳ୍ପ ଅଳ୍ପ ଭାଜିଛି। ଏବେ ଚିକେନ୍ ଦେଇଦେବି। କଞ୍ଚା ମସଲାରେ ବହୁତ ଭଲ ଲାଗିବ ଚିକେନ ତରକାରୀ। ସବୁବେଳେ ତ ଭଲସେ ମସଲା କଷିକି ତିଆରି କରାଯାଏ। ଏଠି ଅଳ୍ପ ଅଳ୍ପ ଭାଜିକି ମସଲା ଦେଉଛି। ଏବେ ଚିକେନଟା ଦେଇଦେଲି, ତାକୁ ସିମ୍ରେ ଭଲସେ କଷିବି ଆଉ ଚିକେନରୁ ପାଣିଟା ବାହାରିଯିବ। ତାପରେ କଷିଦେଲେ ବହୁତ ଟେଷ୍ଟ ଲାଗିବ। ଏଇ ପିଆଜ ଗୁଡ଼ାକ ଭଲ ଭାବରେ ମଉଳିକି ମେଲ୍ଟ ହେଇଯିବ। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏଇ ପାଣିରେ ଭଲ ଭାବରେ ତାକୁ କଷିଦେବି। ଦେଖନ୍ତୁ, ଚିକେନ ତ ସାଙ୍ଗେ ସାଙ୍ଗେ ସିଝିବ, ବେଶୀ ଟାଇମ୍ ଲାଗିବନି। ଆଉ ସେଇ ପାଣିରେ ଭଲ ଭାବରେ ତାକୁ କଷି ନେବି। କଷି ଦେଇ ତାପରେ ଟିକେ ଗରମ ମସଲା ସେଥିରେ ଦେବି। ଦେଖନ୍ତୁ, ଚିକେନ ତେଲ ବାହାରି ଆସିଲାଣି, ବହୁତ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ମୁଁ ତାକୁ ଆଳୁ ଦେଇଦେବି। କିଛି ଆଳୁ ଦେଇକି ତାକୁ ଆଉ ଟିକେ ଭଲସେ କଷି ନେବି। ଏବେ ଭାଜିକି ରଖିଥିବା ଭଜା ଆଳୁକୁ ମୁଁ ଏବେ ଏଇ ଚିକେନରେ ଦେଇଦେଲି। ତାକୁ ଭଲ ଭାବରେ ଆଉ ଟିକେ କଷି ନେବି। କଷି ନେଇକି ଏବେ ଗରମ ପାଣି ସେଥିରେ ଦେଇଦେବି। ଗରମ ମସଲା ଟିକେ ପକାଇବି ବି ଏଥିରେ। ଗରମ ମସଲା ଦେଇକି ଆଉ ଟିକେ ଭଲ ଭାବରେ କଷି ନେଇକି ସେଥିରେ ଗରମ ପାଣି ଦେଇଦେବି। ଦେଖନ୍ତୁ, ଚିକେନ ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ପାଣି ଦେଇଦେବି। ଝୋଳ ଯେତିକି ରଖିବା କଥା ସେଇ ମୁତାବକ ପାଣି ଦେଇଦେଲି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଚିକେନ ତରକାରୀ ଏବେ ପ୍ରସ୍ତୁତ ହେଇଗଲାଣି। ଲାଷ୍ଟରେ କିଛି କଟା ଧନିଆ ପତ୍ର ସେଥିରେ ଦେଇଦେଲି। ବହୁତ ବଢ଼ିଆ ଫ୍ଲେଭର ଆସିବ ଧନିଆ ପତ୍ର ଦେଲେ। ଏବେ ଆଉ କିଛି ସମୟ 1-2 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏଠି ପ୍ରସ୍ତୁତ ହେଇଗଲା ବହୁତ ସୁନ୍ଦର ଚିକେନ ତରକାରୀ।